ତ ତମେମାନେ ଏଇଠି କ'ଣ ପାଇଁ ଆସିଛ?
ମା ଭୈରବୀଙ୍କର
ହେଉଛି ଷ୍ଟେଟ୍ ମାନେ ଅଧା ତାର। Guys, welcome back to my YouTube channel Anita Vlogs. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଇ ବ୍ଲଗ୍ଟା ମୁଁ ବହୁତ ଦିନ ପରେ ବନାଉଛି ଗାଇଜ୍, କାରଣ ମୋତେ ଟାଇମ୍ ଏବେ ହେଉନି ବିଲକୁଲ ବି। ତ ସେଥିପାଇଁ ବୋଲି ମୁଁ ଏଇଟା ଆଜି ବନାଉଛି। ଆଉ ଆଜି ହେଉଛି ଆମ ଏଠି ଗୋଟେ ସ୍ପେଶିଆଲ୍ ଇଏ ଅଛି, ମାନେ ଭୈରବୀ ମାଙ୍କର। ତ ସେଥିପାଇଁ ବୋଲି ମୁଁ ଆଜି ଏଇ ବ୍ଲଗ୍ଟି ଆଣୁଛି। ଆଉ ଆପଣମାନଙ୍କୁ ମୁଁ ଯେଉଁଠି ହେଉଛି, ମାନେ ଯାତ୍ରାଟା ଯେଉଁଠି ହେଉଛି, ସେଇଠିକୁ ମୁଁ ଯିବି, ସେଥିପାଇଁ ବୋଲି ମୁଁ ଏଇ ବ୍ଲଗ୍ଟି ବନାଉଛି। ତ ମୋ ସହିତ ଅଛି ଆମର ସିଷ୍ଟର, ହାଇ କରିଦେ। ଆଉ ୟା ନା କ'ଣ କି ଶୁଭସ୍ମିତା। ଆଉ ଇଏ ମୋ କ୍ଲାସମେଟ୍ର ଭଉଣୀ ବି ହେବ, ମାନେ ମୋର ଯିଏ କ୍ଲାସମେଟ୍ ତା ଭଉଣୀ ହେବ। ତ କେମିତି ଅଛୁ?
ଭଲ।
ଭଲ। ଆମେ ଏବେ ଏଇଠି ୱେଟ୍ କରୁଛୁ, କାହିଁକିନା ଏମାନେ ୟାକୁ ଭୋକ ଗଲାଣି। ଭୋକ ହେଉଛି ତୋତେ? ଆଉ ତମକୁ? ଏମାନେ ଦୁଇ ଜଣ ମୋଠୁ ଜୁନିୟର ହେବେ, ମାନେ ଏଜ୍ରେ ସାନ ହେବେ। ତ ତାଙ୍କୁ ଭୋକ ହେଲାଣି, ସେଥିପାଇଁ ବୋଲି ଆମେ ଏଇଠି ଖାଇବୁ। ତାପରେ ଆମର ସେପଟେ ହେଉଛି ମହୋତ୍ସବ, ତାପରେ ଆମେ ଯିବୁ ଦେଖିବାକୁ।
ଆମେ ଗୁପଚୁପ ଖାଇସାରିଲୁ, ଚାଲିଲୁ ଏବେ ମହୋତ୍ସବ। ମହୋତ୍ସବ ପଡ଼େ କ'ଣ କ'ଣ ପଡ଼ିଛି ଦେଖିବା।
ତ ଗାଇଜ୍, ଆମେ ଦେଖନ୍ତୁ ଏବେ ଚାଲି ଚାଲି ଯାଉଛୁ। ଆଉ ଆଜି ଟିକେ ଅଲଗା ଦିନ ଅପେକ୍ଷା ଟିକେ ଗହଳି ହେଇଛି। ତ ଗାଇଜ୍, ଦେଖନ୍ତୁ ଏବେ ଆମେ ଫାଇନାଲି ଗେଟ୍ ସାମ୍ନାରେ।
ପହଞ୍ଚିଗଲୁ।
ଆଉ ସେ ଭିତରକୁ ହେଉଛି ଆମର ଯାତ୍ରାଟା, ମାନେ ସବୁ କ'ଣ କହିଲେ କ'ଣ ଏଇଟା ମୀନା ବଜାର, ସବୁ ଦୋଳି ଫୋଳି ଯାହା ବି ସେ ଭିତରେ ପଡ଼ୁଛି। ତ ଆମେ ଏଇ ଭିତରକୁ ଏବେ ଯିବା ନା?
ଏଣ୍ଟ୍ରି କରିବା।
ହଁ, ବାଇକ୍ ଆସୁଛି, ବାଇକ୍ ଆସୁଛି।
ଆମେ ଏବେ ଏଣ୍ଟ୍ରି କରୁଛୁ। ଚାଲନ୍ତୁ ଦେଖିବା କ'ଣ କ'ଣ ପଡ଼ିଛି ମୀନା ବଜାର ଆମର।
ହଁ, କହ। ଆଉ ଏଇଟା ହେଉଛି ମାନେ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍। ମୁଁ ଆଗରୁ ଏଇଠି ପୁରୁଣା କଟକରେ ଯେଉଁ ଏଇ ମହୋତ୍ସବଟା ହେଉଛି, ମୁଁ କେବେ ବି ଆସିନଥିଲି। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି।
ଏପଟୁ ବୁଲି ବୁଲି ଯିବା, ଭିଡ଼ିଓ କରୁ। ତ ଦେଖନ୍ତୁ, ବର୍ତ୍ତମାନ ଖାଇବା ଷ୍ଟଲ୍ ଆମର। ଏଇଟା କିଛି ଷ୍ଟଲ୍ ବସିନି। ତ ଦେଖନ୍ତୁ, ଆମ ଫୋନ୍ ଚୁଳି ଷ୍ଟଲ୍ ଟିକେ ଦେଖନ୍ତୁ। ତ ଏଇଠି ଆମର ଅଛନ୍ତି ସ୍ମିତା ମ୍ୟାଡ଼ାମ୍। ସ୍ମିତା ମ୍ୟାଡ଼ାମ୍, କ'ଣ କିଣୁଛନ୍ତି? ବ୍ଲଗ୍ କରିଛି। ସୀମା ଦିଦି, କ'ଣ କିଣୁଛ?
ଦେଖୁଛୁ ଟିକେ କାଲା କାଲା ବୋଲି।
ଆଚ୍ଛା, ଓ ବାଏ।
ଏଇ ଆମେ ଏବେ ଫାଇନାଲି ପହଞ୍ଚି ଆସିଛୁ ମାନେ ପଡ଼ିଆକୁ, ଏଇଠି ଯେଉଁଠି ମାନେ ମହୋତ୍ସବ ଇଏ ହେଉଛି। ଆଉ ପଛରେ ଆସିଛନ୍ତି ଆମର ବ୍ଲଗ୍ ବନଉଛି। ତ ଆମେ ଏବେ ପହଞ୍ଚି ଆସିଲୁ ଏଇଠି ପଡ଼ିଆ ଭିତରେ। ତ ଗାଇଜ୍ ଦେଖ, ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି, କାହିଁକିନା ଆପଣମାନେ ଜାଣିପାରିବେନି ଏଇଠି କେମିତି କ'ଣ ଇଏ ହେଉଛି। ହେଉଛି ଷ୍ଟେଟ୍ ମାନେ ଅଧା ତାର କାମ ଚାଲିଛି। ପୁରା ସନ୍ଧ୍ୟାରେ ପୁରା କମ୍ପ୍ଲିଟ୍ ହେଇଯାଇଥିବ। ସୋନାଲି ତାପରେ କହିବ।
ସିଆଡ଼େ ଦେଖନ୍ତୁ, ସେମାନେ ହେ ହେ କଲେ କର ଦିଦି।
ହାଏ ହାଏ। ହଁ, ଚାଲନ୍ତୁ।
ଚାଲନ୍ତୁ ଚାଲନ୍ତୁ, ଦୌଡ଼ ଦୌଡ଼ ଦୌଡ଼, ଭଲ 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 ଭଲ।
ଦେଖିକି ସ୍କୁଟିରେ ସବୁ ସଜା ଚାଲିଛି, ତ କେମିତି ହବା ଆଉ?
ସୋନାଲି ଏଇଟା ଧରି ଦେଇଥାଲ।
ବ୍ୟାଗରେ ପୁରା।
ଆପଣ କୋଉଠିକି ଏବେ ନେଉଛନ୍ତି ଆମକୁ? Break dance.
Okay.
10 ଟଙ୍କା ଦେଇ, ନାଇଁ, ତାଙ୍କୁ କହିବା, ଭାଇ, 10 ଟଙ୍କା ଦେଇକି ଆମକୁ ଟିକେ ବୁଲେଇ ଦିଅ। ଆଉ ଦେଖନ୍ତୁ ଭ୍ୟୁଟା ଟିକେ ଏମିତି।
Hi, hello.
ଆମ ପନିପରିବା ଷ୍ଟଲ୍ ସେଇଟା।
ଏଇ ମହୋତ୍ସବଟା ତ ସବୁଠି ହୁଏ।
ତ ଆସନ୍ତୁ ଗାଇସ୍, ଆମେ ଯିବା।
ନାଇଁ, ହେଠିରେ ଖେଳିବାକୁ ଗାଇଜ୍ ମୋର ବହୁତ ଇଚ୍ଛା। ମାନେ ସାନବେଳେ ମୋ ଜୀବନ ଲାଇଫ୍ରେ କେବେ ବି ଖେଳି ପାରିଲିନି, ଏତେ ବଡ଼ ହେଇଗଲି ସିନା ବା।
କିନ୍ତୁ ଏବେ କହିଲେ ଚାନ୍ସ ଦେବେ କି?
ଚାନ୍ସ ଦେବେ ଏବେ ଚାନ୍ସ ଦେବେ।
କେତେ ଖେଳଣା ଆସିଛି।
ଏ ଭିତରକୁ ବସିବେ କି? ଆମେ ଆଲାଉ
ଦେବେ ନାହିଁ। ଏଇଟା ହଉଛି ବ୍ରେକ୍ ଡ୍ୟାନ୍ସ।
ଏଇଟା ରାମଦୋଳି। ରାମଦୋଳି।
ରାମଦୋଳି।
ଦେଖନ୍ତୁ, ଆମେ ସମସ୍ତେ ଯାଉଛୁ ଏବେ। କ'ଣ ଦିଦି କିଣିବ? ମାଛ। ମାଛ ଏବେ କୋଉଠୁ ମିଳିବ? ସେ ମାର୍କେଟରେ ମିଳିବ। ଦିଦି, ଦିଦି, ଚୁଡ଼ି, ଚୁଡ଼ି। ତ ଦିଦିମାନେ ଆଗକୁ ପଳେଇଲେଣି, ମୁଁ ପଛରେ ରହିଗଲିଣି।
ତ ଗାଇଜ୍, ଏଠି ମାନେ ଏବେଠୁ ଏତିକି ଟିକେ ଗହଳି ହେଇଛି, ତ ଯେତେବେଳେ ମାନେ ପୁରା ରାତି ହେଇଯିବ ସେତେବେଳକୁ ଷ୍ଟାର୍ଟିଂ ହବ, ହଁ ନା ନାଇଁ?
ହଁ।
ୟୋ ୟୋ ହନି ସିଂ।
ୟୋ ୟୋ।
ଚାଲ, ଆମ କଲେଜ ବୁଲିବା। ବର୍ତ୍ତମାନ ଦେଖନ୍ତୁ, ସବୁ ମାନେ ଷ୍ଟଲ୍ ଗୋଟେ ଗୋଟେ ପଡ଼ି ଆସିଲାଣି। ତ ବର୍ତ୍ତମାନ ରାତିକୁ ପୁରା ଫୁଲ ଫୁଲି ଯାଇଥିବ, ମାହୋଲଟା ପୁରା ଗରମ। ତ ମସ୍ତ ହବ, ଦେଖିବାକୁ ଆସିବେ ନିଶ୍ଚୟ।
ଆସିବେ, ଆସିବେ। ହେଇ ହେଇ ଆଇଲା, ହେଇ ହେଇ ଆଇଲା ଆମ ମହୋତ୍ସବ ପଡ଼ିଆ।
ହ୍ୟାଲୋ।
ଏଇଠି ମୂର୍ତ୍ତି ପାଖକୁ ଯିବା।
ହ୍ୟାଲୋ ସିଂ।
ଆସ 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 ଆସ, ଦେଖିଦେବା।
ମା ଭୈରବୀଙ୍କର କେତେ ବଡ଼ ମାନେ ଲୋଗୋ ତିଆରି।
ଚାଲନ୍ତୁ। ତ ଗାଇଜ୍, ଏଇଠି ଆମର ମାନେ ଯେଉଁ କୁହନ୍ତି ବାଲିରେ ସବୁ ବନା ହେଉଛି, ତ ଏଇଟା ସେମିତି ବନା ଯାଉଛି ବାଲିରେ। ମୁଁ ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ଆଗରୁ କେବେ ବି ଦେଖିନି। ଇଏ ହେଉଛନ୍ତି ମା ଭୈରବୀଙ୍କର।
ଉଡ଼େଇ ଗଲେ ବାଲିଟା ଶୁଖି ଯାଉଛି ନା ଝଡ଼ି ଯାଉଛି, ଏଟା ପଟୁ ମାଟି ହେବା କଥା।
Hello, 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 check. Hello, hello, check. Hello, hello, check, check. Hello, hello, check. Hello.
ହେଇ।
ଚାଲନ୍ତୁ ଦେଖିବା, ଆଉ ଷ୍ଟଲ୍ ପଡ଼ିଛି, ଆସ।
ଚାଲ।
Hello, hello, check.
ଏ Glass, glass.
Hello.
Glass.
Check. Hello, hello, hello.
କାଲା ଚଷମା।
Hello, check. Hello.
ଏଇଟା ସବୁ ବ୍ରହ୍ମପୁର, ଗଞ୍ଜାମରୁ ଆସିଥିବ। ଏଇଠି କାଲି ଦେଖିଥିଲି, କୋଉଠି ଗୋଟେ ଦେଖିଥିଲି। ନାଇଁ, ସେଇ ଗ୍ଲାସଟା ଟିକେ ଦେଲେ, ହ୍ୱାଇଟ୍ଟା। ନାଇଁ, ତା ସାଇଜ୍ ରହୁଛି ନା ତା ସେପଟେ 3 ନମ୍ବର, 1, 2, 3, ହଁ। ତ ଲଗେଇବେ ଆମର ଏବେ କିଏ? ଏଇଟା କେତେ ଭାଇ? 140 ନାଇଁ, 120। 120 ବି ନାଇଁ, 100। ମୋତେ ଭଲ ଲାଗେ ଏଇ ଚଷମାଟା। ଗାଇଜ୍, ଦେଖନ୍ତୁ ଆମର ହିରୋଇନକୁ, ପୁରା ହିରୋଇନ। ଆଉ ଗୋଟେ ସେଇଠି ଅଛି ଗୋଟେ, ହିରୋ ଗୋଟେ, ଏଇଟା ପୁଅ ପିଲାଙ୍କର ବୋଧେ।
ନା ସୁନ୍ଦର ନେବ ନା?
ମୋର ବ୍ଲଗ ବନଉଛି ଆଁ।
ପକା, ମୁଁ ଟିକେ ପକେଇବି।
ଏଇଟାକୁ ଇଚ୍ଛା, ହଁ। ପୁରା କାଲା ଚଷମା ହୋଇଯାଉ ଗୋଟେ ଗୀତ। ଆମକୁ ସମସ୍ତେ ଅନଉଛନ୍ତି, ତମେ ନୋଟିସ୍ କରୁଛ କି ନାଇଁ? ଦେଖ ସିଆଡ଼େ ଦେଖ, ପ୍ରାୟ ଦେଖ, ନୋଟିସ୍ କରୁଛନ୍ତି ଆମକୁ।
ଫଟେଇ ଦଉଛି।
ତାର କାଁ ବନେଇବି?
Hello.
Hello.
Hello, check.
Hello Singh.
Hello.
ଭଲ ଅଛି କି କହୁଛି କି ହ୍ୟାଲୋ ଅଛି କହୁଛି।
Hello.
ଦେଖନ୍ତୁ, ସେ ଷ୍ଟଲ୍ରେ ଦେଖ କଲେଜ ପିଲାମାନେ, ଆଉ ଇଏ ବି ଆମର କଲେଜ ଷ୍ଟୁଡେଣ୍ଟ, ଫାଇନାଲ୍ ଇୟର୍। ସେମାନେ ବୋଧେ ଫାର୍ଷ୍ଟ ଇୟର୍। ଭରି ଭରି ହେଇକି ଅଛନ୍ତି।
ଭରି ଭରି ହେଇକି ଆମେ ଛେଳି ଗୁହାଳ।
ଚାଲ, ଜଣଙ୍କୁ ଇଣ୍ଟରଭ୍ୟୁ ନେବା, ଜଣେ ଅଙ୍କଲଙ୍କୁ ପଚାରିବା ସେ ଏଇଠି କ'ଣ ପାଇଁ ଏ ଭାଇ ଏତେ ବଡ଼ ଖୋଲା ରେ ମା।
ତ ଆମେ କାହାକୁ ପଚାରିବା? ତ ବର୍ତ୍ତମାନ ତମେ କହିବ।
କୁଆଡ଼େ ଆସିଛ ପିଲାମାନେ? କୁଆଡ଼େ ଆସିଛ?
ଭନି।
ଏ ଆମେ ଗୋଟେ ୟୁଟ୍ୟୁବ ନ୍ୟୁଜ୍ରୁ ଆସିଛୁ ହେଲା।
क्या बोला तूने?
ଗୋଟେ ୟୁଟ୍ୟୁବ ନ୍ୟୁଜରୁ ଆସିଛ ହେଲା।
ତମେମାନେ ଏଇଠି କ'ଣ ପାଇଁ ଆସିଛ? ଆଁ, କୁଆଡ଼େ ଦେଖି ଆସିଛ? ପ୍ରସେସନ୍। କୋଉ କ୍ଲାସ୍ ପଢୁଛ ତମେ? ତମେ ଆଁ ସପ୍ତମ। ଆଉ ସିଏ? ୟୁଟ୍ୟୁବଟା ଏଇଟା OTV।
साले का खोपड़ी तोड़, खोपड़ी तोड़ साले का।
ମୋ ଫ୍ରେଣ୍ଡ ମାନେ କେମିତି ତାଙ୍କ ଜିନିଷ ପତ୍ର କିଣୁଛନ୍ତି, ଆସନ୍ତୁ ଇଣ୍ଟରଭ୍ୟୁ।
ଆସନ୍ତୁ, ଏଠାକୁ ଆସନ୍ତୁ, ଏଇ ପ୍ରଚାର ନିକଟକୁ ଆସନ୍ତୁ। ଆପଣଙ୍କ ମନ ପସନ୍ଦର 10 ଟଙ୍କାରେ ବାଛି ନିଅନ୍ତୁ। ହଁ ମଉସା, ଏଇଠି ଆୟୁଷ୍ମାନ ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା, 10 ଟଙ୍କା।
ଦେଖନ୍ତୁ, ମାହୋଲ ପୁରୁଛି।
ତ ଗାଇଜ୍, ଆମେ ଏବେ ବୁଲିକି ଆସିଲୁ ଆଉ ଆମେ ଏବେ ଯାଉଛୁ ମନ୍ଦିର। ନାଇଁ, ହଁ, ମନ୍ଦିର ଯାଉଛୁ, କିନ୍ତୁ ଯେହେତୁ ପ୍ରସେସନ୍ ଅଧା ବାଟ ପଳେଇ ଆସିଲାଣି, ତ ଆମେ ଦେଖିବୁ ସେଇଟା କୋଉ ଜାଗା ହେଇଥିବ ସେଇଠୁ, ତାପରେ ଆମେ ବ୍ଲଗ୍ ବନେଇବୁ ଆଉ। ହ୍ୟାଲୋ ଗାଇଜ୍, ତ ଆମେ ଏବେ ଫାଇନାଲି ପହଞ୍ଚି ଆସିଲି ବସଷ୍ଟାଣ୍ଡ। ଆଉ ଆଗକୁ ଯିବୁ ବୋଲି ଭାବୁଥିଲୁ ପ୍ରସେସନ୍ ଦେଖିବାକୁ, କିନ୍ତୁ ଏତିକି ମୋର ପେସେନ୍ସ ନାହିଁ, ମାନେ ଚାଲି ଚାଲି ପୁରା ହାଲିଆ ଲାଗିଲାଣି।
ତ ଦେଖନ୍ତୁ।
ଆଉ ସମସ୍ତେ ଖାଉଛନ୍ତି ଏଇଠି।
ଗୁପଚୁପ କାଙ୍ଗାଳି। ମନ୍ଦିର ଯାଉଛି, ମନ୍ଦିର।
ଏବେ ବାହାରିଥିଲୁ କି ମାନେ ଯିବୁ ବୋଲି ସେପଟେ ପ୍ରସେସନ୍ରେ, କିନ୍ତୁ କ'ଣ କହିଲେ, ଆମ ଗୋଡ଼ ପୁରା ଏତେ ଜୋରେ ପେନ୍ ହେଲାଣି ନା ଯାଇ ଯାଇ, ସେଥିପାଇଁ ବୋଲି ଆଉ ମୋତେ ଇଚ୍ଛା ଲାଗୁନି ଯିବା ପାଇଁ। ଆମେ ବସଷ୍ଟାଣ୍ଡକୁ ପଳେଇ ଆସିଲୁଣି, ଟାଇମ୍ ବି ହେଇଗଲାଣି। ତ ଭାବୁଥିଲି ଆଜି ରହିବି, 4ଟାରେ ଯିବି ବୋଲି, କିନ୍ତୁ ଏତେ ବି ଗଲେ ମାନେ କ'ଣ ରୋଷେଇ ଫୋଷେଇ ବି କିଛି କରାହେଇନଥିବ ନା, ବାପା ହଇରାଣ ହେଇଯିବେ। ତ ସେଥିପାଇଁ ଭାବିଲି ନାଇଁ, ଏବେ ପଳେଇବି ବୋଲି, ଏବେ ବାପରେ ଯିବି। ତ ଆମେ ଏବେ ବସଷ୍ଟାଣ୍ଡ ପଳେଇ ଆସିଲୁ। ଆମେ ଏବେ ଆମର ଟାଇମ୍ ହେଇଯାଇଛି ବସ୍ ଟାଇମ୍, ତ ଆମେ ଏବେ ପଳେଇବୁ ଘରକୁ। ଆଉ ଯେଉଁ ବାହାରିଥିଲୁ ଆମେ ପ୍ରସେସନ୍ରେ ଯିବୁ ବୋଲି, ସବୁ କିଛି ପୁରା ଚମ୍ପଟ ହେଇଗଲା, କାହିଁକିନା ହାଲିଆ ଲାଗୁଛି ଗାଇଜ୍, ମାନେ ବହୁତ ଇଏ ହେଲା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। I Hope କି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ତ ନେକ୍ସଟ ବ୍ଲଗ୍ରେ ପୁଣି ଆଉଥରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଟାଟା। କାଲିଠୁ ଆଇଲୁ। ଆଜି ଆରମ୍ଭ କାଲି ଦେଖିବୁନି, ରବିବାର।
ଆଉ ଡିମ୍ଟା ଅଛି, ଆଉ ତ କିଛି ନାହିଁ ନା।